ଶୃଙ୍ଖଳିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ସୁପରିଚାଳନା ନେଇ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସକ୍ରିୟ ତଥା ସଜାଗ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ କଲେ କେନ୍ଦ୍ର ସରକାର। ଜନଗଣନା ଅପରେସନ ନିର୍ଦ୍ଦେଶକ ଭାବେ 2012 ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ନିଖିଲ ପବନ କଲ୍ୟାଣଙ୍କୁ ଦାୟିତ୍ୱ ଦିଆଯାଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ ନିଖିଲ ପବନ କଲ୍ୟାଣ। ଆଜି ଦକ୍ଷିଣ କୋରିଆ ରାଷ୍ଟ୍ରପତି ନିର୍ବାଚନ। ସାରା ବିଶ୍ୱର ଆଖି ଦକ୍ଷିଣ କୋରିଆ ରାଷ୍ଟ୍ରପତି ନିର୍ବାଚନ ଉପରେ। ଗତବର୍ଷ ଡିସେମ୍ବରରେ ୟୁନସୁକ୍ ୟେଲୋ ସାମୟିକ ଭାବେ ମାର୍ଶାଲ ଆଇନ ଲାଗୁ କରିବାରୁ ତାଙ୍କୁ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ କ୍ରମେ ସେ ରାଷ୍ଟ୍ରପତି ପଦରୁ ବିଦା ହୋଇଥିଲେ। ନେପାଳରେ ପୁଣି ଜୋର ଧରିଲା ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ। ସେପଟେ ଦେଶରେ ଅସ୍ଥିରତା ରୋକିବା ଲାଗି ରାଜତନ୍ତ୍ର ସପକ୍ଷବାଦୀ ଆନ୍ଦୋଳନ ଉପରେ ରୋକ ଲଗାଇଛନ୍ତି ସରକାର। ଜୁନ୍ 2ରୁ 2 ମାସ ଲାଗି ଏହି କଟକଣା କାଠମାଣ୍ଡୁରେ ଲାଗୁ କରାଯାଇଛି। ଧାରଣା, ଅନଶନ, ପ୍ରତିବାଦ, ସାଧାରଣ ସଭା ଆଦିକୁ ନିଷିଦ୍ଧ କରାଯାଇଛି। ଆଜି ଆଇପିଏଲ୍ ଫାଇନାଲ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ଟାଇଟଲ ଟକ୍କର। ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍।